ଛତିଶଗଡ଼ର ରାଜନନ୍ଦଗାଓଁ ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ। ମାଓବାଦୀଙ୍କ ଗୁଳିମାଡ଼ରେ ୨ ଜଣ ପୋଲିସ ଅଧିକାରୀ ସହିଦ ହୋଇଛନ୍ତି। ରାଜନନ୍ଦଗାଓଁ ଏସପି ଅଭିଷେକ ମୀନା କହିଛନ୍ତି, ମହାରାଷ୍ଟ୍ରକୁ ଲାଗିଥିବା ରାଜନନ୍ଦଗାଓଁର ବୋର୍‌ତଲାବ ଅଞ୍ଚଳରେ ୨ ଜଣ ପୋଲିସ କର୍ମଚାରୀ ସାଇକେଲ ଚଢି ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ହେଡ୍ କନେଷ୍ଟବଳ ରାଜେଶ ସିଂହ ରଜପୁତ ଏବଂ ଛତିଶଗଡ଼ ସଶସ୍ତ୍ର ବଳର କନେଷ୍ଟବଳ ଅନିଲ କୁମାର ସମ୍ରାଟ ସାଥିରେ କୌଣସି ଅସ୍ତ୍ରଶସ୍ତ୍ର ନ ନେଇ ବୋର୍‌ତଲାବ ପୋଲିସ କ୍ୟାମ୍ପରୁ ମହାରାଷ୍ଟ୍ର ସୀମାନ୍ତ ଆଡ଼କୁ ଯାଉଥିଲେ। ସେ ସମୟରେ ସଶସ୍ତ୍ର ମାଓବାଦୀ ତାଙ୍କ ଆଡ଼କୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ଘଟଣାସ୍ଥଳରେ ଜଣେ ପୋଲିସ କର୍ମଚାରୀ ସହିଦ ହୋଇଥିବା ବେଳେ ଡାକ୍ତରଖାନାକୁ ନିଆଯିବା ବାଟରେ ଆହତ ହୋଇଥିବା ଆଉ ଜଣେ ପୋଲିସ କର୍ମଚାରୀ ସହିଦ ହୋଇଛନ୍ତି। ମାଓବାଦୀମାନେ ଉକ୍ତ ପୋଲିସ କର୍ମଚାରୀଙ୍କ ମୋଟର ସାଇକେଲଟିକୁ ପୋଡ଼ି ଦେଇଛନ୍ତି।
नक्सलियों ने किया पुलिस पर हमला, पुलिस के 2 जवान शहीद। राजेश राजपूत और ललित, ये दोनों जवान शहीद हो गए हैं। ये दोनों जवान कैंप से कुछ दूर बिना हथियार के निकले ही हुए थे और इनके ऊपर नक्सलियों ने घात लगाकर हमला कर दिया, जिसमें ये दोनों जवान शहीद हो गए हैं। एक जवान को घायल अवस्था में डोंगरगढ़ लाया जा रहा था, इस दौरान उन्होंने रास्ते पे ही दम तोड़ दिया। और वहीं आपको बता दूं कि नक्सलियों ने इस घटना को अंजाम देने के बाद जो जवानों की बाइक है उसे भी आग के हवाले कर दिया है और पुलिस की इस क्षेत्र में लगातार सर्चिंग जारी है। राकेश यादव, न्यूज़ 18, राजनांदगांव।